ଚାପର ଡିଗ୍ରୀ ପରିମାଣ ସମାନ ହେଲେ, ଥିଟା ସମାନ ହେଲେ ବୃତ୍ତାକାର କ୍ଷେତ୍ରଫଳ ଅନ୍ତର କେତେ ହେବ? ଏହାର ଗୋଟେ ସୂତ୍ର ଅଛି ବୃତ୍ତାକାର। 7 ନମ୍ବର କ'ଣ କୁହାଯାଇଛି? ଚାପର ଦୈର୍ଘ୍ୟର ଅନ୍ତର ହେଲା 25 ମିଟର, ମାନେ L1 minus L2 ସମାନ 25 ମିଟର। କ'ଣ ଅଛି? ଏଇଭଳିଆ ଅଛି ଚାପର କ୍ଷେତ୍ରଫଳ ଅନ୍ତର ଏବଂ ଥିଟା ସମାନ ରହୁଛି, ହେଲେ ଆର୍ ଗୁଡ଼ାକ ସାନ ଆର୍ ବଡ଼ ରହୁଛି, ଚାପ ବି ସାନ ଆର୍। ଏଟା L1 ହେଲା, ଇଏ ସପୋଜ L2, ଇଏ R1 ହେଲା, ଇଏ R2। ଆଉ କ'ଣ ଦିଆହେଇଛି? ଏ ବାହାର ଦ୍ୱାର ସମଷ୍ଟି ମାନେ R1 plus R2, R1 plus R2 ସମାନ ଦିଆହେଇଛି କେତେ? 80। ଡାଇରେକ୍ଟ ସୂତ୍ର ଅଛି, କ୍ଷେତ୍ରଫଳ ଅନ୍ତର ଏକ କେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାଣ ସମାନ ହେଲେ ବୃତ୍ତାକାର କ୍ଷେତ୍ରଫଳ। ତାହେଲେ ବୃତ୍ତାକାର କ୍ଷେତ୍ରଫଳ ସୂତ୍ର ପକେଇବା। ଏକ କେନ୍ଦ୍ରିକ ବୃତ୍ତ ପାଇଁ ଏଟା ଆମେ ଏମିତି ଲେଖିପାରିବା, half L1 L2 into R1, sorry, L1 minus L2 minus R1 plus R1 plus R2। Half ଲେଖିପାରିବା ଆମେ କେତେ? 25, ଏଟା ଇଏ ହେଲା କେତେ? 80, ଇଏ ହେଲା 40, 25 1000 ବର୍ଗ ମିଟର। 7 ନମ୍ବର I, ଚାପ ଦୁଟିର ଦୈର୍ଘ୍ୟର ସମଷ୍ଟି ହେଲା 50 ସେମି, ବାସଦ୍ୱୟର ଅନ୍ତର 24 ସେମି। ଚାପ ଦୁଟିର ଦୈର୍ଘ୍ୟର ସମଷ୍ଟି ହେଲା 50, ଏଆଡ଼ୁ L1 plus L2, ଏବେ R1 minus R2, ବାସଦ୍ୱୟର ଅନ୍ତର ହେଲା ଏକା କଥା ଏଠି ପକେଇଲେ ଏତିକି ସମାନ ବାହାର କରିଦେବୁ। ତେଣୁ ଏ ଜାଗାରେ 50 ଲେଖିବା, ଏ ଜାଗାରେ ଆମେ 24 କାଟବା ହେଲେ କେତେ? ଇଏ 25, 25 ଗୁଣ 24ଟା ହେଲା। କିଛି ନା, L1 ଏଠି କରିଛି, ଏଠି ମାଇନସ୍ ହେଇଛି, ଏଠି ପ୍ଲସ୍ ହେଇଛି, କିଛି ଫରକ ନାହିଁ। ଏଟା ପ୍ଲସ୍ ଦେବ, ଏଟା ମାଇନସ୍ ଦେବ, ଏଟା ମାଇନସ୍ ହେଇ ପ୍ଲସ୍ ଦେବ। 25 ଗୁଣ 24 ଗଲା, ଏତିକି ବର୍ଗ ସେମି ହେବ। ଆଉ ଗୋଟେ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ହେଲେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ କେତେ, ଅନ୍ତର୍ଲିଖିତ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ, ଆଉ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ କେତେ? ଗୋଟେ ବୃତ୍ତ ଦିଆହେଇଛି ଆଉ ତାର କ୍ଷେତ୍ରଫଳ ଦେଇଛି ଏକ୍ସ ବର୍ଗ ଏକକ। ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ ଆମେ କ'ଣ ଜାଣିଛୁ? ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା ବୃତ୍ତର ବ୍ୟାସ ହୁଏ। I number ପାଇଁ ତାର ବୃତ୍ତର କ୍ଷେତ୍ରଫଳ କେତେ? ଏକ୍ସ ବର୍ଗ ଏକକ। ତାହେଲେ ମୁଁ ଲେଖିପାରିବି ପାଇ ଆର୍ ସ୍କୋୟାର ସମାନ ହେଲା ଏକ୍ସ ବର୍ଗ ଏକକ। ଆଉ ଖାଲି ଆର୍ ସ୍କୋୟାର ସମାନ ମୁଁ ଲେଖିପାରିବି କେତେ? ଏକ୍ସ ବାଇ ପାଇ। ଆଉ ଖାଲି ଆର୍ ସମାନ କେତେ? ଏକ୍ସ ବାଇ ପାଇର ରୁଟ୍ ଓଭର କିଏ ଆସିଲା?
ତ୍ରିଭୁଜ ଆମେ ଜାଣିଛୁ କ'ଣ ର ବ୍ୟାସ ସମାନ କର୍ଣ୍ଣ ହୁଏ। ତାହେଲେ ବ୍ୟାସ ମାନେ କେତେ? 2R। ଆର୍ ବୋଲେ ତ ଏତିକି ଆସିଛି, ତାହେଲେ 2 ଇଣ୍ଟୁ ମୁଁ ଲେଖିପାରିବି ଏକ୍ସ ବାଇ ପାଇ। ଅନ୍ତର୍ଲିଖିତ ବରକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ? ବୃତ୍ତ ମଧ୍ୟରେ କେତେ ଅଛି? ବରକ୍ଷେତ୍ରଟା ଅନ୍ତର୍ଲିଖିତ ହେଇଛି। ଇଏ ଏ ବି ସି, ଇଏ ପ୍ରତିବାହ ବୃତ୍ତାନ୍ତର୍ଲିଖିତ ହେଲେ କ'ଣ? ଏଇ ଯେଟା ବ୍ୟାସ ହୁଏ ସେଟା ବୃତ୍ତର ବ୍ୟାସ, ବରକ୍ଷେତ୍ର କର୍ଣ୍ଣ। ବରକ୍ଷେତ୍ର ମାନେ ସମକୋଣ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଇ ସ୍କୋୟାର ସମାନ ଏକ୍ସ ଥିଲା। ଆମେ ଆର୍ ସମାନ କେତେ ପାଇଛୁ? କେତେ? ଏକ୍ସ ବାଇ ପାଇ ରୁଟ୍ ଆର୍ ସମାନ ପାଇସାରିଛୁ। ଏଇଟା କ'ଣ ହେଲା? ବ୍ୟାସ। ଏଠି ଆମର ଲେଖିପାରିବୁ ବୃତ୍ତାନ୍ତ ଲିଖିତ କର୍ଣ୍ଣ ସମାନ ବ୍ୟାସ। ତାହେଲେ ଆଗରେ ବ୍ୟାସ କାଢ଼ବା। ବ୍ୟାସ ମାନେ କେତେ? 2 into x by pi root over, ଇଏ ବ୍ୟାସ ହେଲା। ହେଲେ ବରକ୍ଷେତ୍ରର ବାହୁ ସମାନ ସୂତ୍ର କର୍ଣ୍ଣ ବାଇ ରୁଟ୍ ଟୁ। ବାହୁ ସମାନ ସୂତ୍ର କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ କେତେ? ଏକ୍ସ ବାଇ ପାଇ 2 ବାଇ ରୁଟ୍ ଟୁ ହେଲା। ତଳେ ଉପରେ ରୁଟ୍ ଟୁ ନେବା ହେଲେ ଏଠି ବି ରୁଟ୍ ଟୁ ଗୁଣ କରିଦେବା, ଆଉ ଏଠି ବି କ'ଣ ରୁଟ୍ ଟୁ ଗୁଣ କଲେ, ଏଠି ରୁଟ୍ ଟୁ ଗୁଣ କଲେ ଦେଖ କେତେ ଆସିବ। ଇଏ ତ ଇଏ ପାଖକୁ ଚାଲିଯିବ, 2x by pi ଏତିକି ବାହାର କରିଦିଅ। ରୁଟ୍ ଟୁ ଟୁ କେତେ ହେଲା? ଟୁ। ତାହେଲେ ଆନ୍ସର୍ ହେଲା କେତେ? 2x by pi root ଏତିକି। 3 ନମ୍ବର, 2 ନମ୍ବର। ଅନ୍ତର୍ଗତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏଠି କ'ଣ ଅଛି? ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଲେ ଆମେ ପୂର୍ବର ଅନୁସରଣ ପଢ଼ିଛୁ। ଇଏ ତାର ଉଚ୍ଚତା, ଇଏ ତାର କେନ୍ଦ୍ର। ଆର୍ ଆମର ଆସିଛି କେତେ? ଏକ୍ସ ବାଇ ପାଇର ରୁଟ୍ ଓଭର। ଏବେ ଦେଖିବା ୟା ସହିତ ତାର ବୃତ୍ତାନ୍ତ ସମବାହୁ ତ୍ରିଭୁଜ, ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ର ଉଚ୍ଚତା ଦେଖିବା ହେଲେ ଆମେ ତ ସମାନ କ'ଣ ହୁଏ? 3r by 2 ହୁଏ। 3r by 2 ହୁଏ। 3r ତ ଏତିକି ହେଲା, x by pi over pi 2 ଏତିକି ହେଲା। ଏବେ କ'ଣ ମାଗା ହେଇଛି? ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ସମବାହୁ ତ୍ରିଭୁଜର ବାହୁ ସମାନ 2 ବାଇ ରୁଟ୍ 3 ଗୁଣ ଉଚ୍ଚତା, 2 ବାଇ ରୁଟ୍ 3 ଗୁଣନ ଉଚ୍ଚତା। ତାହେଲେ ଏଠି 2 ବାଇ ରୁଟ୍ 3 ଆଉ ମୁଁ ଲେଖି ଉଚ୍ଚତା କେତେ? ଏଇଟା 3 ଇଣ୍ଟୁ ଇଏ ହେଲା 2x, 2x କେତେ ନା ତାପରେ କେତେ ଏକ୍ସ ବାଇ ଏଟା ପାଇ ବାଇ ଏଟା କେତେ ଲେଖିଥାନ୍ତି? 2 ଲେଖିଥାନ୍ତି, ଏତିକି ଲେଖିଥାନ୍ତି। ଇଏ 2 2 ତ କଟିଗଲା, କେତେ ବଳିଲା? 3 ଏଠି ଏକ୍ସ ବାଇ ରୁଟ୍ ପାଇ, ଏଟା ହେଲା କେତେ? ପାଇ ରୁଟ୍ ଏକ୍ସ ବାଇ ପାଇର ରୁଟ୍ ବାଇ କେତେ ରହିଲା? ଏଟା କିଛି ରହିଲାନି, ଏଠି 3 ରହିଲା, ଏଠି ଏଟା ବାଇ ରୁଟ୍ 3।
ଏବେ ରୁଟ୍ 3 ତଳେ ଉପରେ ମୁଁ କ'ଣ କରିବି? ଇଏ ପାଏ ରୁଟ୍ 3 ମୁଁ ଏଠି ବି ଗୁଣ କରିବି, ରୁଟ୍ 3 ଏଠି ବି ଗୁଣ କଲେ, ରୁଟ୍ 3 ଗୁଣ କଲେ ଲେଖିବା, ଗୁଣନ କଲେ ଏବେ କେତେ ଆସିବ? ଏବେ ତ ଲେଖିଦେଉଛି, 3 ଆସିଲା, ଏକ୍ସ ବାଇ ପାଏର ରୁଟ୍ ଆସିଲା, ଦେ ଏଠି କେତେ ଆସିଲା? ରୁଟ୍ 3 ଆସିଲା। ଆଉ ରୁଟ୍ 3 ରୁଟ୍ 3 କେତେ ହେଲା? 3। ଏଇଟା ରୁଟ୍ 3 3, ତା 3 3 ତ କଟିଗଲା, ଏତିକି ଆନ୍ସର୍। ଯେହେତୁ ଗୁଣ କଲେ କେତେ ହେଲା? ରୁଟ୍ 3 ତ ତାହେଲେ 3 ଆଉ ଏକ୍ସ, 3 ଏକ୍ସ ବାଇ ପାଏର ରୁଟ୍ ଓଭର ହେବ। ଇଏ ହେଲା 8 ନମ୍ବର। ଦୁଇଟି ବୃତ୍ତର ବ୍ୟାସ ଯଥାକ୍ରମେ 42 ସେମି ଓ 56 ସେମି ହେଲେ ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳ ସମଷ୍ଟି ସଂଗୀତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। 9 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସମାନ ହେଲେ ସେମାନଙ୍କର ପରିସୀମା ଅନୁପାତ କେତେ? MCQ 10, 11, 12। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ ଦେଇଛି, ତାହେଲେ ଦୁଇଟା ବୃତ୍ତ ଏମିତିକା ଅଛି। ୟାର ବ୍ୟାସାର୍ଦ୍ଧ ହେଲା 42, ୟାର ହେଲା 42 cm। ଆହୁରି ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଲା କେତେ ଅଛି? କେତେ ହେଲା? 56 ମିଟର। ଏ ଦୁଇଟାକୁ କ୍ଷେତ୍ରଫଳ ସମଷ୍ଟି କଲେ ତୃତୀୟ ସମାନ ହେବ, ସେଟା କେତେ ହେବ? ତାହେଲେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା। ପ୍ରଥମ ବୃତ୍ତ କ୍ଷେତ୍ରଫଳ ମାନେ ପାଇ ଆର୍ ସ୍କୋୟାର ମାନେ କେତେ? 22ର ବର୍ଗ। ଦ୍ୱିତୀୟଟା ପାଇ ଆର୍ ସ୍କୋୟାର ମାନେ କେତେ? 56ର ବର୍ଗ। ଇଏ ସମାନ କ'ଣ ହେବ? ତୃତୀୟ ସମାନ ହେବ ପାଏ, ମୁଁ ଜାଣିନି ସେଟାକୁ ମନେକର ଆର୍ ସ୍କୋୟାର ଏମିତି। ଯଦି ପାଏ କମନ୍ ନିଏ, ମୁଁ ରହିଲା କ'ଣ ପାଖରେ? ମୋ ପାଖରେ 22ର ବର୍ଗ, ଆଉ ରହିଲା କେତେ? 56ର ବର୍ଗ ସମାନ ପାଏ ଆର୍ ସ୍କୋୟାର। ପାଏ ପାଏ କଟେଇଦେବା, ଏବେ ହେଲା 22ର ବର୍ଗ। 22ର ବର୍ଗ କାଢ଼ବା ହେଲେ 22 ଗୁଣନ 42, 2 ଦୁଣେ 4, 2 ଚଉ 8, 4 ଦୁଣେ 8, 4 ଚଉ 16, ହେଲା 4 8 16, 6 ହାତ ରହିଲା 1, 6 1 7, 1 74, 1774 ଆସିଲା। କେତେ ହେଲା? 1774, 1764 ଆସିଲା। ଇଏ 56 ନମ୍ବର କେତେ ହେବ? ତାହେଲେ 5 ଯୁକ୍ତ 56 ବର୍ଗ କାଟିଦେବା। 56 ଗୁଣ 56 କରିବା ହେଲେ 6 36, 6 ହେଲା 3, 6 ପଞ୍ଚାନ 30, 3 33, 530ରୁ 0 ହାତ ରହିଲା 3, 5 25, 3 28, ଇଏ ହେଲା 6, ଇଏ ହେଲା 3, 8 3 11, ହାତ 1, 1 3, ଇଏ 33 ସବୁ 21 26 କର, ଏଇଟା ଭୁଲ ମୁଁ କରିଦେଲି। 6 36 6 ହେଲା 3, 6 5 30, 3 33 3 33 ହେଲା, 530ରୁ 0 ହାତ ରହିଲା 3, 5 25, 3 28, ଠିକ୍। ଇଏ ହେଲା 6, ଇଏ ହେଲା 3, ଇଏ ହେଲା 6, ଇଏ ହେଲା 3, 8 3 11, ହାତ ରହିଲା 1, 2 1 3, 31 36। ଇଏ କେତେ ବଡ଼ ସଂଖ୍ୟା ଅଛି। 56 ଗୁଣ 56, 56 ଦେଇଥିଲା ଯେ ବ୍ୟାସ ଦେଇଥିଲା ନା ବ୍ୟାସ ଦିଆହେଇଥିଲା? ତ ଦେଖିଦେବା। ଆଉ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ ଠିକ୍ ଦିଆହେଇଛି। ବ୍ୟାସାର୍ଦ୍ଧ ହେଲା 6 6 3 6 ହାତରେ ହେଲା 3, 6 5 30ରୁ 30 3 33, 5 30 0 ହାତରେ ହେଲା 3, 5 30 3 33, 30 3 5 5 25, 5 5 30 0 ହାତରେ ହେଲା 3, 5 5 25 3 28, ଠିକ୍ ଅଛି। 5 3 8, ଠିକ୍ ଅଛି। 6 ଅଛି, 6 3 3 ଅଛି, 3 1 ହାତରେ ହେଲା 1 2 1 3, ଠିକ୍ ଅଛି। କେତେ ହେଲା? 31 36। ଏତିକି ମିଶେଇଲେ କେତେ ସମାନ ଆର୍ ସ୍କୋୟାର। ଏଟା ମିଶେଇଲେ କେତେ? 6 4 0 ହାତରେ ହେଲା 1, ଦେଇହେଲେ କେତେ ଏଟା? 6 3 9 1 2 0 0 ହାତରେ ହେଲା 1, 7 1 8, 1 9, 1 3 1 4, 1 4 49, 49 6ର ବର୍ଗମୂଳ କରିବା। ଆଉ ଖାଲି ଆସିଗଲା ଏମିତି। ଆଉ ଖାଲି ଆର୍ ସମାନ କେତେ? ୟାର ବର୍ଗମୂଳ ହେଲା କେତେ? କେତେ ହେଲା? 70। ତାହେଲେ ଆର୍ ସମାନ ହେଲା 70 ହେଲା। ଠିକ୍ ଅଛି। ବୃତ୍ତର ବ୍ୟାସ, ଦ୍ୱିତୀୟ ବୃତ୍ତ ବାହାର ନିର୍ଣ୍ଣୟ କ'ଣ କୁହାଯାଏ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମାନ କ'ଣ? ବୃତ୍ତର କ୍ଷେତ୍ରଫଳ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲେ ବର୍ଗକ୍ଷେତ୍ର ସେମାନଙ୍କର ପରିସୀମାର ଅନୁପାତ କେତେ? ଆଚ୍ଛା, ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁର ବର୍ଗ, ଇଏ ହେଲା ପାଇ ଆର୍ ସ୍କୋୟାର। ତାହେଲେ ଏ ସ୍କୋୟାର ବାଇ ଏଟା ବାହାରେ ଆର୍ ସ୍କୋୟାର କେତେ ହେଲା? ପାଇ। ଆଉ ଖାଲି ଏ ବାଇ ଆର୍ ସମାନ ହେବ ପାଇର ରୁଟ୍ ଓଭର 2। ଏବେ କ'ଣ ପରିସୀମା କାଢ଼ବା ହେଲା। ଇଏ କେତେ ହେବ? 4 ଏ। ଇଏ କେତେ ହେବ? ବିଭକ୍ତ ପରିଧି କେତେ ହେବ? 2 ପାଇ ଆର୍। 4 ଏ 2 ପାଇ 2 2 କାଟେ 2 ଦୁଗୁଣା 4, 2 ଆସିଲା। କେତେ ହେଲା? 2 A by pi R. A by R ସମାନ କେତେ ହେଲା? ରୁଟ୍ ପାଇ। ଏ ବାଇ ଆର୍ ସମାନ କେତେ ହେଲା? ରୁଟ୍ ପାଇ। ଆଉ ବାଇ ଲେଖିଲେ କେତେ? ପାଇ। ଏତିକି ହେଲା, ଏତିକି ହେଲା ଆନ୍ସର। କାଁ ଜାଗାରେ ଏ ବାଇ ଆର୍ ଜାଗାରେ ଆମେ ପକେଇଲେ କେତେ? ପାଇ ରୁଟ୍ ପାଇ ଆଉ 2 ବାଇ ଆମର 2 ବାଇ ପାଇ ତ ଥିଲା। ହେଲା ଆନ୍ସର। ଅନୁପାତ କହିଥିଲେ ଏତିକି ଟୁ ୱାନ୍। ସେମାନଙ୍କର ପରିସୀମାର ଅନୁପାତ କେତେ? ତାହେଲେ କେତେ ହେବ? ତଳେ ଉପରେ ରୁଟ୍ ପାଇ ନେବା ହେଲେ ଏଠି ତ ରୁଟ୍ରେ ଆସିବ। ତଳେ ଉପରେ ନେବା ହେଲେ କେତେ ଆସେ? ଏତିକି ରୁଟ୍ ପାଇ ନେଇଯିବା। ଏଠି ରୁଟ୍ ପାଇ ନେଇ ନେବା ସଫା। ଏଠି ରୁଟ୍ ପାଇ ନେଲେ ଆଉ ପରିମା ହେଇଯିବ ସେମିତି କେତେ ହେଲା? ଇଏ ହେଲା ପାଇ ରୁଟ୍ ପାଇ ଆଉ ଇଏ ପାଇ ରୁଟ୍ ହେଲା। ପାଇ ପାଇ କଟିଲା, ହେଲା 2 by root 2 by root pi, 2 by root pi କେତେ ହେଲା? 2 ଟୁ ରୁଟ୍ ପାଇ।